+3 second semester history honours core paper 3 unit 2, ପରିବର୍ତ୍ତିତ ରାଜନୈତିକ ବ୍ୟବସ୍ଥା, ଖ୍ରୀଷ୍ଟପୂର୍ବ ୩୦୦ରୁ ଖ୍ରୀଷ୍ଟୀୟ ୩୦୦ ପର୍ଯ୍ୟନ୍ତ। ଲଙ୍ଗ କ୍ୱେଶ୍ଚିନ୍। ଅଶୋକଙ୍କ କଳିଙ୍ଗ ଯୁଦ୍ଧର କାରଣ ଓ ଫଳାଫଳ ବର୍ଣ୍ଣନା କର। ଅନେକ ଐତିହାସିକ ରାଣୀଗୁମ୍ଫାରେ ବର୍ଣ୍ଣନା କରାଯାଇଥିବା ଅଶୋକଙ୍କ ପତ୍ନୀ କାରୁବାକୀଙ୍କ ନାମକୁ ନେଇ ମତବ୍ୟକ୍ତ କରନ୍ତି ଯେ କାରୁବାକୀ କଳିଙ୍ଗର ଗୋଟିଏ ଧୀବର କନ୍ୟା। ତାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଅଶୋକ ତାଙ୍କୁ ବିବାହ କରିବା ପାଇଁ ମନ ବଳାଇଥିଲେ। କଳିଙ୍ଗ ଯୁଦ୍ଧର ଫଳାଫଳ। ଧଉଳି ଶିଳାଲେଖ ଏବଂ ଜଉଗଡ଼ର କଳିଙ୍ଗ ଶିଳାଲେଖରେ ବର୍ଣ୍ଣନା କରାଯାଇଛି ଯେ କଳିଙ୍ଗ ରାଜ୍ୟ ନିକଟବର୍ତ୍ତୀ ଅତାକିକି ନାମକ ଜଙ୍ଗଲରେ ରହୁଥିବା ଅଧିବାସୀମାନେ ମୌର୍ଯ୍ୟ ସାମ୍ରାଜ୍ୟର ବଶ୍ୟତା ସ୍ୱୀକାର କରିନଥିଲେ। କଳିଙ୍ଗ ଯୁଦ୍ଧ ପରେ ଓଡ଼ିଶାରେ ବୌଦ୍ଧଧର୍ମର ପ୍ରସାର ଦିଗରେ ଉଦ୍ୟମ ଆରମ୍ଭ ହୋଇଥିଲା। ଅଶୋକ ଭାରତ ଭିତରେ ଏବଂ ଭାରତ ବାହାରେ ବୌଦ୍ଧଧର୍ମ ପ୍ରଚାର କରିବା ପାଇଁ ତାଙ୍କ ଶାସନ କ୍ଷେତ୍ରରେ କେତେକ ପରିବର୍ତ୍ତନ ଆଣିଥିଲେ। ଅଶୋକଙ୍କ ଧର୍ମ ସମ୍ପର୍କରେ ଉଲ୍ଲେଖ କର ଏବଂ ବୌଦ୍ଧଧର୍ମର ପ୍ରଚାର ପ୍ରସାର ପାଇଁ ସେ କରିଥିବା ଉଦ୍ୟମ ଆଲୋଚନା କର। ତୃତୀୟ ସ୍ତମ୍ଭ ଅଭିଲେଖରେ ବର୍ଣ୍ଣନା କରାଯାଇଛି ଯେ ମନୁଷ୍ୟ ଆତ୍ମପରୀକ୍ଷା କରିବା ଉଚିତ। ଅଶୋକଙ୍କ ଧର୍ମ ବିଶେଷମାନଙ୍କ ଏକ ସୂତ୍ର ନଥିଲା, ଏହା ଜଡ଼ିତ ଥିଲା ସାଧାରଣ ମନୁଷ୍ୟର ଜୀବନଧାରା ସହିତ। ଧର୍ମ ପ୍ରଚାର। କଳିଙ୍ଗ ଯୁଦ୍ଧରେ ପାଇଥିବା ମର୍ମପୀଡ଼ା ଓ ଦୁଃଖ ଉପଶମ କରିବା ନିମିତ୍ତ ଅଶୋକ ବୌଦ୍ଧଧର୍ମ ଗ୍ରହଣ କରିଥିଲେ। ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଅଶୋକ ଶିଳା, ସ୍ତମ୍ଭ ଓ ଗୁମ୍ଫାମାନଙ୍କରେ ଧର୍ମନୀତିମାନ ଖୋଦନ କରାଇଥିଲେ। ଦୂରଦୂରାନ୍ତର ସ୍ଥାନଗୁଡ଼ିକରେ ଧର୍ମନୀତିମାନ ଖୋଦିତ ହୋଇଥିବାରୁ ଲୋକମାନେ ସେମାନଙ୍କ କର୍ତ୍ତବ୍ୟ ପ୍ରତି ସଚେତନ ହୋଇଥିଲେ। ବ୍ୟାପକ ଭାବରେ ଧର୍ମପ୍ରଚାର କରିବା ନିମିତ୍ତ ଅଶୋକ ବହୁ ସଂଖ୍ୟକ ବୌଦ୍ଧ ଭିକ୍ଷୁଙ୍କୁ ଦେଶର ଚାରିଦିଗକୁ ପ୍ରେରଣ କଲେ। କନିଷ୍କଙ୍କ ଧର୍ମନୀତି ସମ୍ପର୍କରେ ସଂକ୍ଷେପରେ ଲେଖ। କନିଷ୍କଙ୍କ ବୌଦ୍ଧଧର୍ମ ଗ୍ରହଣ, ଚତୁର୍ଥ ବୌଦ୍ଧ ସମ୍ମିଳନୀ ଓ ମହାଯାନ ଗୋଷ୍ଠୀର ଉଦ୍ଭବ। କନିଷ୍କଙ୍କର ବୌଦ୍ଧଧର୍ମର ପୃଷ୍ଠପୋଷକତା। କଳା, ସ୍ଥାପତ୍ୟ ଓ ସାହିତ୍ୟ ପୃଷ୍ଠପୋଷକ ଭାବେ କନିଷ୍କଙ୍କ କାର୍ଯ୍ୟାବଳୀ ଆଲୋଚନା କର। ଗାନ୍ଧାର କଳା। ସ୍ଥାପତ୍ୟ। ସାହିତ୍ୟ ପୃଷ୍ଠପୋଷକତା। ସଂସ୍କୃତ ସାହିତ୍ୟର ପୁନରୁତ୍ଥାନ। ଅଶ୍ୱଘୋଷ। ନାଗାର୍ଜୁନ, ବସୁମିତ୍ର, ଚରକ। କନିଷ୍କଙ୍କ ରାଜ୍ୟଜୟ ଏବଂ ଶାସନ ସମ୍ବନ୍ଧରେ ଆଲୋଚନା କର। କନିଷ୍କଙ୍କ ରାଜ୍ୟଜୟ। ସାମ୍ରାଜ୍ୟ ବିସ୍ତୃତି। ଚୋଳ ରାଜାମାନଙ୍କ ସମ୍ବନ୍ଧରେ ଯାହା ଜାଣ ଲେଖ। ଶିଳାଲେଖ ଓ ସାହିତ୍ୟରେ ଚୋଳମାନଙ୍କର କାଳାନୁକ୍ରମିକ ଇତିହାସର ବର୍ଣ୍ଣନା ରହିଛି। ଏଥିରେ ଥିବା ଶୂନ୍ୟସ୍ଥାନ ଓ ବିରତିଗୁଡ଼ିକୁ ମଧ୍ୟ ଉଲ୍ଲେଖ କରାଯାଇଛି। ଚୋଳମାନଙ୍କର ଶାସନ ପ୍ରଣାଳୀ ସମ୍ବନ୍ଧରେ ସଂକ୍ଷେପରେ ଲେଖ। ଚୋଳ ରାଜାମାନଙ୍କ ଦ୍ୱାରା ବହୁ ସଂଖ୍ୟକ ଉତ୍କୃଷ୍ଟ ମନ୍ଦିରମାନ ନିର୍ମିତ ହୋଇଥିଲା। ସେମାନଙ୍କ ଶାସନ କାଳରେ ଦ୍ରାବିଡ଼ୀୟ କଳା ଓ ସ୍ଥାପତ୍ୟ ଉତ୍କର୍ଷ ଲାଭ କରିଥିଲା। ସାତବାହନମାନଙ୍କର ଶାସନ ବ୍ୟବସ୍ଥା ବର୍ଣ୍ଣନା କର। ରାଜପୁତ୍ରମାନଙ୍କର ଭୂମିକା, ପ୍ରଶାସନିକ ବିଭାଗ, ସାମନ୍ତମାନଙ୍କ ଶ୍ରେଣୀବିଭାଗ। କାର୍ଯ୍ୟନିର୍ବାହୀ ଅଧିକାରୀବୃନ୍ଦ, ରାଜସ୍ୱ, ବାହନ ଶାସନର ଆଭିମୁଖ୍ୟ। ଅର୍ଥନୈତିକ ଅବସ୍ଥା, ବ୍ୟାଙ୍କ ପଦ୍ଧତି, ବାଣିଜ୍ୟ ବ୍ୟବସାୟ। ସୁଦୂର ପ୍ରାଚ୍ୟରେ ଉପନିବେଶ ସ୍ଥାପନ।